କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଶୁଭ ସକାଳ। ଆଜି ହେଲା ସୋମବାର। ଗାଧେଇନି, ଏସବୁ ବାସନ ପଡ଼ିଛି, ସବୁ ମାଜିବି।
ଏଠି ସବୁଦିନ ସକାଳେ ବାସନ ଫାସନ, ଶୀତ ଦିନ ତ ସେଥିଲାଗି ଇଚ୍ଛା ହେଉନି, ସେନା ସକାଳେ ମଜା ହେଉଛି ଏଇଟା ବାସନ। ଆଉ ରାତିରେ ଏମିତି ଝିଅ ଯଦି ଛାଡ଼ିଦେଲା, ହଁ କ'ଣ ମଜାମଜି କରିଦେବି, ଝିଅ ଯଦି ନ ଛାଡ଼ିଲା ଏମିତି ପଡ଼ିଥାଏ। ଆଉ ଏଇଠି ଦେଖନ୍ତୁ, ଆଳୁ ଭଜା ଆଉ ପରଟା ମୁଁ କରିଦେଇଛି। ଆଉ ସକାଳର ଟିଫିନ୍ ପୁଅ ନେବ, ଟିଫିନରେ ପୂରେଇକିନି ସମସ୍ତେ ନେବେ, ତିନି ଜଣ ଯାକ। ଆଉ ଏଇଠି ମୁଁ ହେଉଛି ଝିଅ ବି ଏପର୍ଯ୍ୟନ୍ତ ଖାଇନି, ତାକୁ ମୁଁ ଟିକେ ଚୁଡ଼ା ପାଉଡ଼ର ଖୁଆଇଦେଉଛି। ତାକୁ ଏମିତି ମୁଁ ନର୍ମାଲ ଦେଖେଇକିନି ଖୋଇଦିଏ, ନହେଲେ ବାହାରେ ଖୋଇଦିଏ। ତାକୁ ମୋବାଇଲ ଜମା ବି ମୁଁ ଦେଖାଏନି। ଏଇଠି ମୁଁ ଶାଗ ମୁଗ କରିବ ବୋଲି ଲିପି ଏଠି ମୁଗ ଯାଇ ଭାଜୁଛି, ପରିବାକୁ କାଟୁଛି। ଆମର ଏମିତି ହିଁ ସକାଳର କାମ ସବୁ ଥିଲା। ଆଉ ମୁଁ ସକାଳ 8ଟାରୁ ମୁଁ ଭିଡ଼ିଓଟା କିନ୍ତୁ ଷ୍ଟାର୍ଟ କରିଛି। ଆଉ ଏବେ ମୁଁ ଗାଧେଇକିନି ଆସିଲି, ପାଖାପାଖି 9ଟା ହେଲାଣି। ଆଉ ଏବେ ଲଗା ଲଗି ଟିକେ କରିଦେଉଛି। ଆଉ ତାପରେ ମୋ ପୁଅ ଟ୍ୟୁସନ୍ରୁ ଆସିବ, ଯାଇଛି ଟ୍ୟୁସନ୍, ତାକୁ ଟ୍ୟୁସନ୍ ପଠେଇଦେବି। ଆଉ ଆମର ଠାକୁର ପୂଜା ତ ଘଣ୍ଟେ ଖଣ୍ଡେ ଲାଗିବ। ଆମ ଠାକୁର ପୂଜା ଲିପି ଆଜି କରିବ, ଆଉ ସେ କରିବ ବୋଲି ମୁଁ ଛାଡ଼ି ଦେଇଛି। ମୁଁ ବି କରେ, ସେ ବି କରେ, ମିଶିକିନି କରୁ, ଏମିତି କିଛି ନାହିଁ ଆମର, ସବୁ ଠିକ୍ ଅଛି। ହାତ ଆଗ ଲଗେଇବେ ସିନ୍ଥିରେ, ତାପରେ ଲଗେଇବେ ମଥାରେ, ତାପରେ କାନରେ, ହାତରେ। ଆଉ ଏମିତି ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରିଦିଏ ମୁଁ ସବୁଦିନ, ଏମିତି ହିଁ ସିନ୍ଦୁର ଲଗାଏ।
ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ରଖିଛି। ଆଉ ମୁଁ ସବୁଦିନ ଏଇଠି ହିଁ ଇଷ୍ଟବୁଦ୍ଧି କରେ ଆଉ ଏଇଠି ଠାକୁରଙ୍କୁ ପ୍ରଣାମ କରେ ସବୁଦିନ। ଗାଧେଇକିନି ଆସିଲି ବହୁତ ଜଲ୍ଦି, ଆଉ ସଫା କରିନି, ଗଲେ ଆଉ ଥରେ ସଫା କରିବି। ଆଉ ପୁଅ ଏବେ ଟ୍ୟୁସନ୍ରୁ ଆସିବ ଆଉ ରେଡ଼ି ହେଇକିନି ସ୍କୁଲକୁ ଯିବ। ତା ପାଇଁ ପାଣି ଗରମ କରିଦେଇଛି, ଏଠି ଗାଧେଇକି। ଏଠି ଚୁଲି ଲଗେଇଛି, ଟିକେ ଟିକେ ଲାଗୁଛି, ଭଲରେ ଲାଗୁନି ଚୁଲିରେ।
ମୋତେ ଟିକେ ଥଣ୍ଡା ହେଇଯାଇଛି, ସେଥିଲାଗି ଭଲ ଲାଗୁନି। ପୁଅକୁ ମୁଁ ଏଇଠି ଟିକେ ସ୍କୁଲ ଡ୍ରେସ୍ ପିନ୍ଧେଇ ଦେଉଛି ଆଉ ତାକୁ ଟିକେ ରେଡ଼ି କରିଦେଉଛି।
ଟିକେ ଢିଲା କରୁଛୁ କିରେ? ଦେଖା, ପାଦ ଦେଖା। କହିଲି ରୁଟି ଦେବି ନା ଭାତ ଦେବି?
ବୋଟଲ ଆଣିନୁ?
ନା।
କୋଉଟା? ଯୋଉଟା ଛାଡ଼ିଥିଲୁ।
ହଁ, ଏଇଟା। ବର୍ଡର କରୁନା, ଦିରେ କରୁଛୁ।
ଭାତ ଆଉ ଆଳୁ ଭଜା, ଶାଗ ମୁଗ, କୋଶଳା ଶାଗ ମୁଗ କରାହେଇଛି। ମୋ ପୁଅର କିନ୍ତୁ ଆଳୁ ଆଉ ମିକ୍ସଚର ନା ଦଳା ନହେଲେ।
ପିଲାମାନେ ଗଲେ ସ୍କୁଲକୁ। ଆଉ ଏଇଟା ହେଉଛି ପାଣି ବସେଇଥିଲି ଆଉ ଚାଉଳ ପକେଇ ନଥିଲି, ଏବେ ଆଣିକିନି ଚାଉଳ ପକେଇଦେଲି। ଆଉ ଏଇଠି ରୁଟି ଆଳୁ ଭଜା ଆଣିଛି, ପରଟାଟା ବି ଆଣିଛି। ଆଉ ତାକୁ ଖାଇ ଦେଇକିନି ଟିକେ ଗଲେ ବାରିପଟେ ଯେଉଁ ଲୁଗାପଟା ସବୁ ରଖିଛି ତାକୁ ସଫା କରିକିନି ଶୁଖେଇବି। ମୁଁ ଏଇଠି ଖାଉଛି। ଶୀତ ଦିନେ ଆଉ ପଖାଳ ଖାଇବାକୁ ଇଚ୍ଛା ହେଉନି, ସେଥିପାଇଁକି ରୁଟି ଭଜା ଆଣିକିନି ଖାଉଛି। ଆଜି ଦିନରେ କ'ଣ ରୋଷେଇ ଏଇଟା ଦେଖନ୍ତୁ। ଏଇଟା ଡାଲି, ଚଣା ଡାଲି କରିଥିଲୁ। ଆଉ ଏଇଟା ଭାଜିକିନି ଦେଖନ୍ତୁ, ସେଥିରେ ରସୁଣ ପିଆଜ ପଡ଼ୁନି। ଏଇଟା ହେଲା ଶାଗ ମୁଗ, ପରିବା ପକେଇକିନି ଶାଗ ମୁଗ କରିଥିଲି। ଆଉ ଏଇଟା ଆଳୁ ଭାଜିଥିଲି, ଆଳୁ ଭଜା, ଆଳୁ ସିଝା। ଆଉ ଏଇଠି ହେଲା ତରକାରୀ ବସିଛି, ସବୁ ମିଶେଇକିନି ଯାହା ପରିବା ଥିଲା।
ଏଇଠି ମୋ ମାମା ଶୋଇପଡ଼ିଛି ଆଉ ସେ ଗାଧେଇ ପାଧେଇକିନି ଶୋଇଛି, ଖାଇଯିବି।
ନମସ୍କାର, ଜୟ ଜଗନ୍ନାଥ। ରହିଲି, ବାଏ ବାଏ, ନେକ୍ସଟ ଭିଡ଼ିଓରେ ଦେଖା।